ନୟାଗଡ଼ ମଣିନାଗ ପୀଠରେ ଦେଖାଯାଇଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଏଥିରେ ଏକ କାର ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ମଧ୍ୟ ସେଥିରେ ଥିବା ଯାତ୍ରୀ ଏବଂ ଚାଳକ ମରଣମୁଖରୁ ବର୍ତ୍ତି ଯାଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀ ଅଞ୍ଚଳରୁ ଏକ ମାରୁତି ସୁଜୁକି ଡିଜାୟାର କାରରେ କିଛି ଭକ୍ତ ମା ମଣିନାଗ ପୀଠକୁ ଦର୍ଶନ କରିବା ପାଇଁ ଯାଇଥିଲେ। ଦର୍ଶନ ସାରି ଫେରିବା ସମୟରେ 15 ନମ୍ବର ମୋଡ଼ାଣୀ ପାଖରେ ଏହି କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଚାଳକ ଏଥିରୁ ଭାରସାମ୍ୟ ହରାଇ ଦେଇଥିଲେ। ପ୍ରାୟ 200 ଫୁଟ ତଳକୁ ଖସି ପଡ଼ିଥିଲା କାର। ସ୍ଥାନୀୟ ଲୋକମାନେ ଏହା ଦେଖିବା ପରେ ସେଥିରେ ଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ସେଥିରେ ଦୁଇ ଜଣ ଛୋଟ ପିଲା ମଧ୍ୟ ରହିଛନ୍ତି। ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ ଜୀବିତ ରହିଛନ୍ତି, କେବଳ ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ରହିଛି। ଆହତମାନଙ୍କୁ ପ୍ରଥମେ ରଣପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରେ ଗୁରୁତର ଡ୍ରାଇଭରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ତେବେ ସୌଭାଗ୍ୟର ବିଷୟ, ଏତେ ଉପରୁ ଖସି ପଡ଼ିଥିଲେ ମଧ୍ୟ ସମସ୍ତ ଯାତ୍ରୀ ମରଣ ମୁଖରୁ ବର୍ତ୍ତି ଯାଇଛନ୍ତି, ଜୀବିତ ରହିଛନ୍ତି। ସ୍ଥାନୀୟ ଲୋକଙ୍କ ଚେଷ୍ଟାରୁ ସମସ୍ତ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି ଯେ ଏତେ ଉପରୁ ଖସି ପଡ଼ିଥିବା ପରେ କାରଟି ସମ୍ପୂର୍ଣ୍ଣ ଚୁରମାର ହୋଇଛି, ମାତ୍ର ଏଥିରେ ସମସ୍ତ ଯାତ୍ରୀ ଜୀବିତ ରହିଛନ୍ତି। ଏହା ଅଞ୍ଚଳବାସୀଙ୍କୁ ଆଶ୍ଚର୍ଯ୍ୟ।